ଭାଉଜ କହିଲେ ଆଗେଇ ଚାଲ, ମାଡ଼ି ଚାଲ, ଦେଖିକି ଯିବେ ମାଡ଼ିଲା ବେଳେ। ଆଉ ରୋଡ଼ରେ କଣ୍ଟା ଫଣ୍ଟା ପଥର ଫଥର ଥିବ, ଦେଖିକି ମାଡ଼ିବେ। କ'ଣ ବନଉଛ?
କଟଲେଟ୍।
କ'ଣ ବନଉଛ?
କଟଲେଟ୍।
କଟଲେଟ୍। ଆଚ୍ଛା, ଏଇଟା କ'ଣ?
ଏଇଟା ତା କଟଲେଟ୍ର ମିଶ୍ରଣ।
ମିଶ୍ରଣ କୋଉଥିରେ ବନେଇଲ କୁହ?
ବନ୍ଧାକୋବି।
ତମେ ସମସ୍ତେ ଜାଣିଛନ୍ତି, ତମେ ଆଉ କୁହନି ଏତେ।
ଆଉ ପଚାରୁଛ ଆଉ।
ହଁ, କହିଲ ନା, ତମେ କହିଲେ ଟିକେ ଭଲ ଲାଗୁଛି ତ। ଇଆଡ଼େ ଇଆଡ଼େ ଅନେଇ ଟିକେ କହୁନ।
ପକେଇଦି, ପୋଡ଼ିଯିବ ବା।
ଓହୋ, ହଉ, ଟିକେ ୱେଟ୍ କରନ୍ତୁ, ମ୍ୟାଡ଼ାମଙ୍କର ପଡ଼ିଛି ତ ତେଲରେ। କ'ଣ ହାତ ଫାତ ଧୋଇକି ଆଇଲେଣି?
ଆଉ ଏଇଟା ଓଲଟେଇବି ନା। ଏଥିରେ ସମସ୍ତେ ଜାଣିଛନ୍ତି ଆ ରେସିପିଟା ବା।
କଟଲେଟ୍ ତ ଆପଣ ଖାଇଥିବେ, ଜାଣିଥିବେ, ଆଉ ଏତେ କ'ଣ କହିବା ଆଉ।
ଏଇ ବନ୍ଧାକୋବି, କର୍ଣ୍ଣଫ୍ଲୋର୍ ଟିକେ, ମଇଦା ଟିକେ, ଆଉ ଇଏ ଟିକେ ମସଲା, ଛେଚା ମସଲା, ଅଦା ରସୁଣ।
ଇଏ ଟିକେ ଅନଉନ।
ଆଉ ଲଙ୍କାଗୁଣ୍ଡ, ଲୁଣ, ଫୁଡ୍ କଲର୍ ଯଦି କଲର୍ ଦରକାର କରିବେ।
କଟଲେଟ୍ଟା କ'ଣ?
କୋବି ପକୋଡ଼ା।
ବନ୍ଧାକୋବିରେ ଯେଉଁ ହୁଏ ସେଇଟା ହେଉଛି କଟଲେଟ୍। ସମସ୍ତେ ଜାଣିଥିବେ, ମୁଁ ଜାଣି ଶୁଣି କହୁଛି, କାହିଁକିନା ଆମେମାନେ ଯେଉଁ ଘରେ ବନେଇବା ଭିତରେ ସବୁଠାରୁ ସହଜ ଉପାୟ ହେଉଛି କଟଲେଟ୍, ନାଇଁ କି? ବନ୍ଧାକୋବି କାଟିଦିଅ, ଟିକେ ନାକୁ ଗୋଳେଇ ଦିଅ, ଗୋଳେଇ ଦେଇକି ତାକୁ ଫଟାଫଟ ଛାଣିଦିଅ, ହେଇଗଲା।
ଫଟାଫଟ ଛାଣି ଦିଅ। ତାକୁ ତାପରେ ଛାଣିଲା ପରେ ଯଦି ବଳିଗଲା, ତାକୁ ମଞ୍ଚୁରିଆନ ବି କରିଦିଅ।
ମଞ୍ଚୁରିଆନ୍ ବି କରିଦିଅ। ଆଉ ଯେତେ ସାରା ଆଇଡ଼ିଆ ଆପଣମାନଙ୍କର ଯେଉଁଠି ମାନେ ଲଗେଇ ପାରିବେ ବନ୍ଧାକୋବି ଉପରେ, ନା କ'ଣ?
କରିପାରିବେ। ପରଟା ବି କରିପାରିବେ।
ଆଉ ମୁଁ ଖାଲି ଜଗିଛି କ'ଣ ଦିଟା ଛଣା ହେଇଗଲେ ଦିଟା ପାଟିରେ ଆଗେ ପକେଇଦେବା ଆଉ ଆଡ଼ଭାନ୍ସ ଆଉ।
ତେଲ ପଡ଼ିବ ଟିକେ।
ନା, ତେଲ ପଡ଼ିଲେ କିଛି ହବନି।
ଏଇ, ମତେ ଅନା, କ'ଣ କରୁଛୁ ଏଠି? କ'ଣ କରୁଛୁ ଏଠି? ଏଇ, ଠୋ ଠୋ ଖାଇବୁ ଜାଣିଛୁ ନା? ସେଠି କ'ଣ କରୁଛୁ? ଏଇ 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 ଏଇ, ତୋତେ ମନା କଲି ନା, ମନା କଲି ନା ତୋତେ? ଏଇ, ମତେ ଅନା, ତୁ କାହିଁ ଦୁଷ୍ଟ ହଉଛୁ? ଏଇ ର, ଚାଲିକି ପଳେଇ ଆସୁଛୁ କ'ଣ? ସେଇଠି ଠିଆ ହୋ ସେଇଠି। ଆରେ, ମାଡ଼ ଖାଇବୁ, ମାଡ଼ ଖାଇବୁ? ହଁ, ଏସବୁ ଡ୍ରେସ୍ କପଡ଼ା ସବୁ ଫୋପାଡ଼ିକି କ'ଣ କରୁଛୁ? ହଁ, ଏଇ, ଏଗୁଡ଼ା ସବୁ ଫୋପାଡ଼ିକି କ'ଣ କରୁଛୁ? କିଏ ପକେଇଲା ସେଗୁଡ଼ା ସବୁ? କିଏ ପକେଇଛି?
ଏଇ ଦେଖନ୍ତୁ, ବର୍ତ୍ତମାନ ତେଲରୁ କଢ଼ା ହେଉଛି। ଆରେ, ସେପଟେ ବୋଧେ ଦୁଇଟା କଢ଼ା ହେଇକି ରଖା ହେଇଛି, ମୁଁ ଦେଖିନି। ହଁ, ଏଇଠି କଢ଼ା ହେଇଛି ଡିସ୍କୁ। ଏଇଠି ଦେଖିଦିଅନ୍ତୁ, ଯାହାକୁ ଖାଇବାର ଅଛି ଗୋଟେ ଦୁଇଟା ଖାଇଦିଅନ୍ତୁ, କିଛି ଜଣା ପଡ଼ିବନି।
ଅଳ୍ପ ହେଇଛି, ଆଉ ଛାଣି
ନା ନା ନା, ଏଇଠୁ ଯିବାକୁ ଯାହା ଖାଇବାର ଅଛି ଖାଇଦିଅନ୍ତୁ, ଜଣା ପଡ଼ିବନି। ମୁଁ ବି ଦୁଇଟା ଏଥିରୁ ଖାଇଦେଉଛି। ବର୍ତ୍ତମାନ କଟଲେଟ୍ ପଳେଇ ଆସିଛି ମୋ ହାତକୁ। ସେଠି ଅଂଶୁ ଦେଖିକି ତଳେ ଲାଳ ଗଡ଼ଉଛି।
ହେଲା।
ଭାରି ଟେଷ୍ଟ ଲାଗୁଛି।
ଲୁଣ ଫୁଣ ଠିକ୍ ଅଛି?
ହଁ, ଲୁଣ ବି ଠିକ୍ ହେଇଛି।
ଆନୁମାନିକ ଆଉ ନା?
ହୁଁ।
ଅନ୍ଦାଜ ଗୋଟେ ଆମର ହେଇଯାଇଥିବ।
ଲୁଣ ପୁରା ପରଫେକ୍ଟ ହେଇଛି। ମୁଁ ତ ଖାଇଦେଲି, ଆପଣଙ୍କୁ ତ ଆଗେ ଦେଇ ଦେଇଥିଲି, ଯେଉଁ ସେଇଠି ଦେଖେଇଲି ଡିସ୍ରେ ଖାଇବା ପାଇଁ।
ଆଜି ପ୍ଲେଟ୍ ନାହିଁ?
ଆଜି ହଁ, ପ୍ଲେଟ୍ ଯଦି କହିବେ, ପ୍ଲେଟ୍ ଆମେ ଆଣିବୁ, ସବସ୍କ୍ରାଇବରମାନଙ୍କ ପାଇଁ ଭଲ ପ୍ଲେଟ୍ ଆଣିବୁ। ଆଉ ବର୍ତ୍ତମାନ ତ ସେଇଠୁ ଖାଇଦେବା କଥା ଖାଇ ଦେଇଛନ୍ତି, ଆଉ କ'ଣ ନା କ'ଣ?
ହଉ ଆଉ।
ଆଉ କ'ଣ କହୁଛ?
ଆଉ କ'ଣ କହିବି, କଟଲେଟ୍ ବନଉଛି ଆଉ ବ୍ୟସ୍ତ ଅଛି ଆଉ।
ବ୍ୟସ୍ତ ଅଛନ୍ତି, ଠିକ୍ ଅଛି। ଆଉ ବର୍ତ୍ତମାନ କଟଲେଟ୍ ଗୋଟେ ପରେ ଗୋଟେ ଛଣାଛଣି ଚାଲିଛି। ସେଇଠି ଜସ୍ମିନ୍ ସେଇଠି ଅନଉଛନ୍ତି ଏଇଠି। ମୁଁ ପୁଣି ଗୋଟେ ନେଇକି ପଳେଇ ଆସିଛି ଖାଇବା ପାଇଁ। ଆଗେ ଖାଇଦିଅ, ତାପରେ ଯାହା ହବ, ମାଡ଼ି ଚାଲ। ହଁ, କ'ଣ କହୁଛ ଭାଉଜ? ଆଗେଇ ଚାଲ। ଭାଉଜ କହିଲେ ଆଗେଇ ଚାଲ, ମାଡ଼ି ଚାଲ, ଦେଖିକି ଯିବେ ମାଡ଼ିଲା ବେଳେ। ଆଉ ରୋଡ଼ରେ କଣ୍ଟା ଫଣ୍ଟା ପଥର ଫଥର ଥିବ, ଦେଖିକି ମାଡ଼ିବେ, ନା କ'ଣ ଜସ୍ମିନ୍?
ନହେଲେ ଶୁଖିଲାଟାରେ ଇଞ୍ଜୁରି ହେବେ।
ନହେଲେ ଇଞ୍ଜର୍ଡ଼ ହେବେ। ବର୍ତ୍ତମାନ ଏଇ ଦେଖନ୍ତୁ କଟଲେଟ୍, କି ସୁନ୍ଦର ଭାବରେ ହେଇଛି। ଓହ, ନାଙ୍ଘା ଲାଗୁଛି, ଗରମ ଗରମ ହେଇଛି। ଚାଲୁ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।